ପ୍ରେଜ୍ ଦ ଲର୍ଡ଼। ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍କେପି ଓଡ଼ିଆ ଚ୍ୟାନେଲରେ। ଆମମାନେ ଆଜି ଗୋଟିଏ ଭିଡ଼ିଓକୁ ଦେଖିବା ଯେ ଇସ୍ରାଏଲରେ କିଛି ଆର୍ମିମାନେ ଗୀତ ମାଧ୍ୟମରେ ପରମେଶ୍ୱରଙ୍କୁ, ଜୀବିତ ଈଶ୍ୱରଙ୍କୁ ଧନ୍ୟବାଦ କରୁଛନ୍ତି। ଆସନ୍ତୁ ଆମମାନେ ସେହି ଭିଡ଼ିଓକୁ ମିଳିମିଶି ଆମମାନେ ଦେଖିବା, ତାପରେ ଆମେ କିଛି ବିଷୟକୁ ନେଇ ଆମମାନେ କଥାବାର୍ତ୍ତା କରିବା। ଆସନ୍ତୁ ଆମମାନେ ଦେଖିବା ସେ ଭିଡ଼ିଓକୁ। ଆପଣମାନେ ସେହି ଭିଡ଼ିଓକୁ ଦେଖି ସାରିଲେ ଯେ କେମିତି ଇସ୍ରାଏଲର ଆର୍ମିମାନେ ସୁନ୍ଦର ଭାବରେ ଗୀତ ଗାଇ ନାଚି ନାଚି ଜୀବିତ ପରମେଶ୍ୱରଙ୍କର ଆରାଧନା କରୁଛନ୍ତି। ଯଦି ଆମେ ବାଇବଲକୁ ଦେଖିବା ଯେ ଦାଉଦ ରାଜା ମଧ୍ୟ ସେହି ଜୀବିତ ଈଶ୍ୱରଙ୍କୁ ଆରାଧନା କରୁଥିଲେ, ମହିମା ଦେଉଥିଲେ ଆଉ ତାଙ୍କଠାରେ ନିର୍ଭର ଏବଂ ଭରସା କରି ଜୀବନ ବିତାଉଥିଲେ। ସେଥିପାଇଁ ସେହି ରାଜା ଗୀତ ସଂହିତା 23 ତାର 4 ପଦରେ କହୁଛନ୍ତି, ଏଣୁ ମୁଁ ମୃତ୍ୟୁ ଛାୟା ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋର ସହବର୍ତ୍ତୀ ବୋଲି କହୁଛନ୍ତି। ସେହି ଦାଉଦ ରାଜା ଈଶ୍ୱରଙ୍କ ଉପରେ ନିର୍ଭର କରୁଥିଲେ ଆଉ ଜୀବିତ ଈଶ୍ୱରଙ୍କୁ ଭରସା କରୁଥିଲେ। ସେଥିପାଇଁ ସେ କୌଣସି ଆପଦକୁ ସେ ଭୟ କରୁନଥିଲେ। ଯଦି ଆମମାନେ ବାଇବଲ ପ୍ରଥମ ସାମୁଏଲ ତାର 17 ଅଧ୍ୟାୟକୁ ଯଦି ପଢ଼ିବା, ଆମମାନେ ପ୍ରାଞ୍ଜଳ ଭାବରେ ଜାଣିପାରିବା। ସେହି ଅଧ୍ୟାୟରେ ଆମମାନେ ଦେଖି ପାଇପାରୁଛୁ ଯେ ପଲେଷ୍ଟୀୟ ଲୋକମାନେ ଏବଂ ଇସ୍ରାଏଲୀ ଲୋକମାନଙ୍କ ମଧ୍ୟରେ ଗୋଟିଏ ଯୁଦ୍ଧ ଚାଲିଥିଲା। ଆଉ ପଲେଷ୍ଟୀୟ ଲୋକମାନଙ୍କ ମଧ୍ୟରେ ଜଣେ ଯୋଦ୍ଧା ଥିଲେ, ଯିଏ ତାର ଉଚ୍ଚତା ହେଲା 6 ହାତ, ଆଉ ତାଙ୍କୁ ଦେଖି ଲୋକମାନେ ଭୟ କରୁଥିଲେ, ଡରି ଯାଉଥିଲେ। ଆଉ ସେହି ତାଙ୍କ ନାଁ ହେଉଛି ଗଲିଆତ। ଆଉ ସେହି ଗଲିଆତ କହୁଥିଲେ, ଯଦି ଇସ୍ରାଏଲୀ ଲୋକମାନେ ଯଦି ମୋ ସମ୍ମୁଖକୁ ଆସି ମୋତେ ହରେଇବେ, ତେବେ ଆମମାନେ ଯେତିକି ପଲେଷ୍ଟୀୟ ଲୋକମାନେ ଆମମାନେ ଇସ୍ରାଏଲୀ ମାନଙ୍କର ଦାସ ହେଇ ରହିବୁ ବୋଲି କହୁଥିଲେ। ଯଦି ଇସ୍ରାଏଲୀ ବ୍ୟକ୍ତି ଯଦି କେହି ଜଣେ ମୋତେ ହରେଇବେ, ତେବେ ଯେତିକି ଆମମାନେ ପଲେଷ୍ଟୀୟ ଲୋକମାନେ ଆମମାନେ ଇସ୍ରାଏଲୀମାନଙ୍କର ଦାସ ହେବୁ ବୋଲି ସେ କହିଥିଲେ। ଆଉ କେହି ମଧ୍ୟ ତାଙ୍କ ନିକଟକୁ ଯିବା ପାଇଁ ଭୟ କରୁଥିଲେ। ସାଉଲ ରାଜା ମଧ୍ୟ ଥିଲେ, ସେ ମଧ୍ୟ ଭୟଭୀତ ହେଇଯାଇଥିଲେ। ଆଉ ସେହି ସମୟରେ ଜଣେ ଛେଳି ଚରେଇବା ବ୍ୟକ୍ତି ଦାଉଦ, ଯାହାଙ୍କର କି ବୟସ 16-17 ବର୍ଷ ଥିଲା, ସେ ଯୁବା ବ୍ୟକ୍ତି ଥିଲେ, ଆଉ ସେହି ସ୍ଥାନକୁ ଯାଇଥିଲେ। ଆଉ ସେହି କଥାକୁ ଶୁଣି ଆଉ ପଲେଷ୍ଟୀୟ ଲୋକମାନେ ଇସ୍ରାଏଲକୁ ତୁଚ୍ଛ କରୁଥିଲେ, ତାହା ଶୁଣି ତାହା ଦେଖି ସେ ଦାଉଦ ଯୁଦ୍ଧ କରିବା ପାଇଁ ବାହାରିଲେ। ସାଉଲ ମଧ୍ୟ ତାଙ୍କୁ କହିଲେ, ତୁମେ ଯୁବା ବ୍ୟକ୍ତି, ପାରିବ ନାହିଁ ବୋଲି ତାଙ୍କୁ କହିଲେ। ହେଲେ ଦାଉଦ ସେହି ସମୟରେ ସେଇ ସାଉଲ ରାଜାଙ୍କୁ କହୁଛନ୍ତି, ମୁଁ ଯେତେବେଳେ ଛେଳି ଚରେଇବାକୁ ଯାଉଛି, ସେହି ସମୟରେ ଯଦି ସିଂହ କିମ୍ବା ଭାଲୁ ଯଦି ଛେଳି ଛୁଆକୁ ଧରିକି ପଳାଇଯାଏ, ତେବେ ମୁଁ ସେହି ସିଂହକୁ କିମ୍ବା ଭାଲୁକୁ ମୁଁ ଛାଡ଼ୁନାହିଁ। ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ସେହି ସିଂହ ଆଉ ଭାଲୁ ସାଥିରେ ଲଢ଼ି ତାଙ୍କ ମୁଖରୁ ସେହି ଛେଳି ଛୁଆକୁ ନେଇକି ଆସେ ବୋଲି କହିଲେ। ଆଉ ସେହି ସିଂହ ମୁଖରୁ ଆଉ ସେହି ଭାଲୁ ମୁଖରୁ ମଧ୍ୟ ମୋତେ ପରମେଶ୍ୱର ବଞ୍ଚେଇଛନ୍ତି, ପରମେଶ୍ୱର ମୋତେ ସୁରକ୍ଷିତ କରିଛନ୍ତି। ଆଜି ଏହି ଗଲିଆତ ସମ୍ମୁଖରୁ ମଧ୍ୟ ମୋତେ ସେହି ଜୀବିତ ଈଶ୍ୱର ବଞ୍ଚେଇବେ ବୋଲି ସେହି ଗଲିଆତଙ୍କ ସମ୍ମୁଖକୁ ଦାଉଦ ଚାଲିଗଲେ। ଆଉ ଯେତେବେଳେ ସେହି ଗଲିଆତ ହାତରେ ଖଣ୍ଡା ଧରି, ହାତରେ ବର୍ଚ୍ଛା ଧରି ସେ ଭୟଙ୍କର ଭାବରେ ଆସୁଥିଲେ, ଦାଉଦ କିଛି ନ ଧରି ମାତ୍ର ଚିକଣ ପଥର ଏବଂ ବାଡ଼ି ଧରି ତାଙ୍କ ସମ୍ମୁଖକୁ ଗଲେ। ଯେତେବେଳେ ଦାଉଦ ଗଲିଆତ ସମ୍ମୁଖକୁ ଯାଉଥିଲେ, ସେହି ସମୟରେ ଫିଲିସ୍ତୀୟ ଲୋକମାନେ ଆଉ ଗଲିଆତ ମଧ୍ୟ ଦାଉଦଙ୍କୁ ଦେଖି ହସିଲେ ଆଉ ଦାଉଦଙ୍କୁ କହିଲେ, "ମୁଁ କ'ଣ କୁକୁର କି ଆଉ ମୋ ସମ୍ମୁଖକୁ ବାଡ଼ି ଧରିକି ଆସୁଅଛ?" ବୋଲି ତାଙ୍କୁ କହିଲେ। ହେଲେ ଦାଉଦ ସେହି ସମୟରେ କହିଲେ, ଯେଉଁ ଲୋକମାନଙ୍କୁ, ଯେଉଁ ଇସ୍ରାଏଲୀମାନଙ୍କୁ ତୁଚ୍ଛ କରିଅଛ, ସେହି ଇସ୍ରାଏଲୀର ପରମେଶ୍ୱର ସଦାପ୍ରଭୁଙ୍କ ନାମରେ ଆସୁଅଛି ବୋଲି କହିଲେ। ଆଉ ଆମମାନେ ସେହି ସ୍ଥାନରେ ପାଇପାରୁଅଛୁ ଯେ ସେହି 17 ବୟସ ସେହି ଯୁବା ବ୍ୟକ୍ତି ଦାଉଦ ସେହି ଭୟଙ୍କର ସେହି ଗଲିଆତକୁ ହରେଇ ଦେଲେ। ମୋର ପ୍ରିୟ ଭାଇ ଭଉଣୀମାନେ, କାହିଁକିନା ଦାଉଦ ସେଇ ସଦାପ୍ରଭୁଙ୍କ ଉପରେ ନିର୍ଭର କରୁଥିଲେ ଆଉ ସଦାପ୍ରଭୁଙ୍କ ଠାରେ ଭରସା କରୁଥିଲେ, ସେଥିପାଇଁ ସେ କୌଣସି ଆପଦକୁ ଭୟ କରୁନଥିଲେ। ଆଜି ସେହି ଜୀବିତ ଈଶ୍ୱରଙ୍କୁ ଇସ୍ରାଏଲ ମଧ୍ୟ ମହିମା କରୁଛି, ଆପଣମାନେ ଦେଖିପାରିଲେ।